ଜାଳେଣୀ ଗ୍ୟାସ୍ ଦର ପାଖାପାଖି 1000 ଟଙ୍କା। ହେଲେ ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ରହିବା ପରିବର୍ତ୍ତେ ରହିଛି ଟାଙ୍କି ଭର୍ତ୍ତି ପାଣି। ଗ୍ୟାସ୍ର ବାରମ୍ବାର ଅହେତୁକ ଦର ବୃଦ୍ଧି ଯୋଗୁଁ ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ପକ୍ଷେ ଜାଳେଣୀ ଗ୍ୟାସ୍ କିଣି ରୋଷେଇ କରିବା କଷ୍ଟକର ହୋଇପଡ଼ିଥିବା ବେଳେ ଗ୍ୟାସ୍ କମ୍ପାନୀ ଏବଂ ଡିଷ୍ଟ୍ରିବ୍ୟୁଟରମାନଙ୍କର ଏଭଳି ଠକେଇ ଗ୍ରାହକମାନଙ୍କ ମନରେ ଭୟ ସୃଷ୍ଟି କରୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ବଜାରରେ। ଅନ୍ତରା ବଜାରରେ ରହୁଥିବା ରିଜାବୁଲ ମୁଲା ନାମକ ଜଣେ ଗ୍ରାହକ ଶ୍ରୀକ୍ଷେତ୍ରମଣି HP gas ଗ୍ରାମୀଣ ବିତରକଠାରୁ ଗୋଟିଏ ଗ୍ୟାସ୍ ଟାଙ୍କି ନେଇଥିଲେ। ମାତ୍ର 3 ଦିନ ରୋଷେଇ କରିବା ପରେ ହଠାତ୍ ଗ୍ୟାସ୍ ଜଳି ନଥିଲା। ସେହି ଟାଙ୍କିରେ ପୁରା ଟାଙ୍କି ପାଣି ଥିବାର ଦେଖିବାକୁ ପାଇଥିଲେ। ଏଭଳି ଘଟଣା ଘଟିଥିବା ଡିଷ୍ଟ୍ରିବ୍ୟୁଟରଙ୍କୁ ଜଣାଇଥିଲେ। ଭଦ୍ରକ ଜିଲ୍ଲାର ବାସୁଦେବପୁରଠାରେ ଥିବା HP gas ବିତରକ ଶ୍ରୀକ୍ଷେତ୍ରମଣି ଗ୍ରାମୀଣ ବିତରକ ଏଭଳି ପାଣି ଭର୍ତ୍ତି ଟାଙ୍କି ଗ୍ରାହକମାନଙ୍କୁ ଦେଉଛି। ଗ୍ୟାସ୍ ଟାଙ୍କିକୁ ଚେକ୍ ନକରି ଏଭଳି ପାଣି ଭର୍ତ୍ତି ଟାଙ୍କି ଦେଇ ଗ୍ରାହକକୁ ଠକୁଛନ୍ତି। ଏଭଳି ଘଟଣା ଜାଣିବା ପରେ ଡିଷ୍ଟ୍ରିବ୍ୟୁଟର ମାଲିକ ପାଣି ଭର୍ତ୍ତି ଟାଙ୍କି କମ୍ପାନୀରୁ ଆସୁଛି ବୋଲି କହିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, କମ୍ପାନୀ ଗ୍ରାହକମାନଙ୍କୁ ଠକୁଛି ନା ଅଧିକ ଲାଭ ଆଶାରେ ସିଧାସଳଖ ଶ୍ରୀକ୍ଷେତ୍ରମଣି ଗ୍ୟାସ୍ ଏଜେନ୍ସି ଗ୍ରାହକମାନଙ୍କୁ ଠକୁଛି? କାରଣ ଗ୍ୟାସ୍ ବିତରକ ମ୍ୟାନେଜର ଏବଂ ନିଜେ ମାଲିକ ଟାଙ୍କିରେ ପାଣି ଆସୁଥିବା ସ୍ୱୀକାର କରିଛନ୍ତି। ଯଦି ଗ୍ୟାସ୍ ଏଜେନ୍ସି ଏହି ପ୍ରକାର ଚୋରା କାର୍ଯ୍ୟ କରୁଥାଏ, ତାହେଲେ ଲକ୍ଷ ଲକ୍ଷ ଟଙ୍କା ଗ୍ରାହକମାନଙ୍କୁ ଠକି ରୋଜଗାର କରୁଛନ୍ତି। ଏ ଦିଗରେ ପେଟ୍ରୋଲିୟମ କମ୍ପାନୀ କିମ୍ବା ପ୍ରଶାସନ ଏଜେନ୍ସି ଉପରେ ତୁରନ୍ତ ପଦକ୍ଷେପ ନେବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କ'ଣ ହେଇଛି ଆପଣ ଏଇ ଯୋଉ ହିନ୍ଦୁସ୍ତାନ ପେଟ୍ରୋଲିୟମ?
ଗ୍ୟାସଟା ନେଇଥିଲି, 4-5 ଦିନ ହେଲାନି। ତାପରେ ଜାଳିଲା, ଆଜି ଫେର ଜାଳିଲା ବେଳକୁ ପାଣି ଫାଟଛି ଗଜ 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 ଗଜ।
କେତେ ପାଣି ବାହାରିଲାଣି?
ପାଣି ସତ ଗ୍ୟାସଟା 27 କିଲୋ ହେଲା।
ହଁ, ପାଣି।
ପାଣି ଢେର ବାହାରୁଛି, ସବୁ ତ ପାଣି ବାହାରୁଛି।
ଆଉ କୋଉ ଦିନ ଦେଇଥିଲେ?
ଆଜ୍ଞା?
କୋଉ ଦିନ ଦେଇଥିଲେ?
ଏଇଠି ଖଟା ପାଖରୁ ନେଇଥିଲି।
କୋଉ ଦିନ ନେଇଥିଲେ?
ନେଇଥିଲି 27 ତାରିଖ।
27 ତାରିଖ। କ'ଣ ବର୍ତ୍ତମାନ ଗ୍ୟାସ୍ କେତେ ଟଙ୍କା ଦେଇ କିଣିଥିଲେ?
1000 ଟଙ୍କା ଦେଇକି କିଣିଥିଲି ପରା।
କ'ଣ ଆପଣ ଚାହୁଁଛନ୍ତି? କ'ଣ ପାଣି ତ ବାହାରିଲା, କ'ଣ
କ'ଣ କରିବି ଫେର?
ମୋ ନାଁ ମାହାଦ୍ର ସେଠୀ। ଆମେ ତ ଦେଖୁଛୁ ପାଣି ବାହାରୁଛି। ବର୍ତ୍ତମାନ ସମୟରେ ଗ୍ୟାସର ଦର 1000 ଟଙ୍କା ହେଲାଣି। ଗାଁ ଗହଳ ଲୋକମାନେ ବର୍ତ୍ତମାନ ବହୁ ଅସୁବିଧାରେ ବି ଅଛନ୍ତି। ଧାନ କିଣି ଯାଇଛି। ସେସବୁ ସମୟରେ ବର୍ତ୍ତମାନ ଗ୍ୟାସ୍ ସେମାନେ 3 ଦିନ ହେଲା ନେଇଥିଲେ। 3 ଦିନର ବର୍ତ୍ତମାନ ସେମାନେ ଆସିକି ଦେଖିଲା ବେଳକୁ ତା ଭିତରେ ଗ୍ୟାସ୍ ସରିଗଲା। ସେମାନେ ବର୍ତ୍ତମାନ ଆସିକି କାଠି ଖେଞ୍ଚିକି ତା ଦେହରେ ଦେଖିଲା ବେଳକୁ ତା ଦେହରେ ପାଣି ବହୁଛି। ଆମେ ତ ଏଇ ଦେଖୁଛୁ ପାଣି ବହୁଛି।
ଟୋଟାଲ ଟାଙ୍କି ଯାକ ବୋଧେ ପାଣି ଅଛି ଦେଖ।
ଟୋଟାଲ ସେ ଓଜନ କରିକି ଆମେ ଦେଖିଲୁ ଯେ 27 କିଲୋ ଓଜନ ଅଛି। ଆଉ ବର୍ତ୍ତମାନ 27 କିଲୋ ପାଣି ଅଛି ତା ଭିତରେ। ଆଉ ଏଇଆ ଆମେ ଦେଖୁଛୁ।
କ'ଣ ଚାହୁଁଛନ୍ତି କ'ଣ ଆପଣ?
ଚାହୁଁଛୁ ଏଇ ଯେଉଁ HP ଗ୍ୟାସଟା ହେଉଛି HP gas. ତେଣୁ ମୋ କହିବା କଥା, ଯେଉଁ HP ଗ୍ୟାସର ଯେଉଁ ବିତରକ ରହିଛନ୍ତି, ସିଏ ତାଙ୍କ ଉପରେ ୟାର ଗୋଟେ ସ୍ୱତନ୍ତ୍ର ଗୋଟେ ଆକ୍ସନ୍ ନିଆଯାଉ ଆଉ।